ରାଜ୍ୟ ସରକାର ରାଜ୍ୟରେ ଗମନାଗମନ ଏବଂ ପାନୀୟ ଜଳର ବ୍ୟବସ୍ଥା ନିମନ୍ତେ କୋଟି କୋଟି ଅର୍ଥ ବ୍ୟୟବରାଦ କରି ସହରାଞ୍ଚଳଠୁ ଆରମ୍ଭ କରି ଗ୍ରାମାଞ୍ଚଳକୁ କଚା ରାସ୍ତା ରୁ ପକା ରାସ୍ତା ନିର୍ମାଣ ଓ ସୁ ପାନୀୟ ଜଳର ବ୍ୟବସ୍ଥା କରୁଛନ୍ତି। ହେଲେ କନ୍ଧମାଳ ଜିଲ୍ଲାର ଉପାନ୍ତ ବ୍ଲକ କଠୋଗଡ଼ରେ ଥିବା ରାୟଗଡା ସୀମାନ୍ତକୁ ଲାଗି ରହିଥିବା ଯୁବାଗୁଡା ପଞ୍ଚାୟତର ମାଟିକେଡ଼ା ଗ୍ରାମବାସୀ କିନ୍ତୁ ଏହିସବୁରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହେଉଛନ୍ତି। ସୂଚନା ମୁତାବକ, ଏହି ଗ୍ରାମରେ ପ୍ରାୟ ୧୭୫ରୁ ୧୮୦ ଆଦିବାସୀ ହରିଜନ ପରିବାର କାହିଁ କେଉଁ ଆଦିମ କାଳରୁ ବସବାସ କରି ଆସୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ନିଜ ପଞ୍ଚାୟତ ମୁଖ୍ୟାଳୟକୁ ଯିବା ପାଇଁ ମଧ୍ୟ ନାହିଁ ପକା ରାସ୍ତା। ଗତ ଦିନରେ ସ୍ଥାନୀୟ ବିଧାୟକ ସେହି ଗ୍ରାମବାସୀଙ୍କୁ ସେମାନଙ୍କ ସମସ୍ୟାର ସମାଧାନ ନିମନ୍ତେ କଥା ଦେଇଥିଲେ ସୁଦ୍ଧା ଆଜି ଯାଏଁ ସମସ୍ୟାର ସମାଧାନ ହେଇ ନଥିବା କହିଛନ୍ତି ଅଞ୍ଚଳବାସୀ। ରାୟଗଡା ଜିଲ୍ଲାର ସୀମାନ୍ତରେ ଏହି ଗ୍ରାମ ଥିବାରୁ ଆମକୁ ଅଣଦେଖା କରୁଛନ୍ତି ବୋଲି ସରକାର କହିଛନ୍ତି ଗ୍ରାମବାସୀ। ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। କେବଳ ସେତିକି ନୁହେଁ, ଉକ୍ତ ଅଞ୍ଚଳର ପାଖାପାଖି ଗ୍ରାମଗୁଡ଼ିକୁ ଯିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନଥିବା ଗଣମାଧ୍ୟମକୁ ଜଣାଇଛନ୍ତି ଗ୍ରାମବାସୀ। ଅଞ୍ଚଳବାସୀଙ୍କ କହିବା ଅନୁସାରେ, ବିଭିନ୍ନ ସମୟରେ ସେମାନେ ଜିଲ୍ଲାପାଳ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏହି ସମସ୍ୟାର ସମାଧାନ ନିମନ୍ତେ ଜଣାଇ ଆସୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି କାମ ହୋଇନାହିଁ। ତେଣୁ ବାଧ୍ୟ ହୋଇ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। କେବଳ ସେତିକି ନୁହେଁ, ଯଦି ସମସ୍ୟାର ସମାଧାନ ନ ହୁଏ ତେବେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ସରକାର କେତେଦୂର ଏହି ଉପାନ୍ତ ଅଞ୍ଚଳର ବିକାଶ ନିମନ୍ତେ ଆଗକୁ ଆସୁଛନ୍ତି। କନ୍ଧମାଳ ଜିଲ୍ଲାରୁ ଅଶୋକ ମିଶ୍ରଙ୍କ ସହ ବି ଶ୍ରୀନିବାସ ପାତ୍ର, ନ୍ୟାସନାଲ ରିପୋର୍ଟରଙ୍କ ରିପୋର୍ଟ, ସହାର ଲାଇଭ।
ପରିଚୟ? କ'ଣ କହିବେ ଆପଣଙ୍କ ଗାଁର ସମସ୍ୟା ବିଷୟରେ?
ଗାଁର ସମସ୍ୟା ରାସ୍ତାଘାଟ ନାହିଁ। ଆଉ ଦୀର୍ଘ ବହୁତ ବର୍ଷ ହୋଇଗଲା, ବାପା ଅମଳରୁ ଅଜା କାଳରୁ ଆମେ ବି ଆଉ ରାସ୍ତାଘାଟ ଦେଖିପାରୁନୁ। ଭୋଟ ପାଇଁ ଆସି ଭୋଟ ମାଗିକି ନେଇ ଯାଉଛନ୍ତି ଆଜ୍ଞାମାନେ। ତାପରେ ଆଉ ଭୋଟ ସରିଲା ପରେ ରାସ୍ତାଘାଟ ଆମେ ଦେଖିପାରୁନୁ। ବର୍ଷକୁ ବର୍ଷ ଏମିତି ଚାଲିଛି। ସେଇଟା ପାଇଁ ତାପରେ ରାସ୍ତାଘାଟ ଆମକୁ ନଦେଲେ ଆଉ ସରକାର ଲୋକ ନାହିଁ ଆମେ ବୋଲି ଭାବୁଛୁ। ଆଉ ସରକାରକୁ ରାସ୍ତାରେ ଯାଇକି ଆମେ ବ୍ଲକ ଘେରାଉ କରିବା ପାଇଁ ଯିବୁ। ରାସ୍ତାଘାଟ ଆମେ ନିହାତି ଦରକାର, ରାସ୍ତା ଦେବା ପାଇଁ ଆମକୁ ଆଉ ଆଗ୍ରହ କରନ୍ତୁ। ତାପରେ ତାହେଲେ ଆଉ ଆମର କରେଣ୍ଟ ଆଜି 10 ଦିନ ଆସୁଛି, ଆଉ 10 ଦିନ ବନ୍ଦ ହେଉଛି, ଗୋଟେ ଦିନ ଆସୁଛି। କରେଣ୍ଟର ବିଲ୍ ମାଗିକି ନେଇଯାଉଛନ୍ତି। ଆମେ କେମିତି ହେଇ ରହିବୁ? ଆଉ ପାଣି ନାହିଁ, ପାଣିର ପିଇବା ପାଇଁ ପାଣି ନାହିଁ। ମା' ମାନେ ବହୁତ ଅସୁବିଧା ହେଉଛନ୍ତି ତା ଆଉ ପିଇବା ପାଇଁ ଗଣ୍ଡଗୋଳ ହେଉଛନ୍ତି, ପାଣି ଠୋପାଟେ ମିଳୁନାହିଁ। ଆଉ ସ୍କୁଲରେ ମାଷ୍ଟର ଆସୁନାହାନ୍ତି। ମାଷ୍ଟର ଆସିକି ପିଲାଙ୍କୁ ପାଠ ପଢ଼େଇଲେ ସିନା ପାଠ ଟିକେ ହେଲେ ଜାଣିବେ। ମାଷ୍ଟର କାହିଁକି ନାହାନ୍ତି? ଆଉ ଅଙ୍ଗନବାଡ଼ି ବିଷୟରେ ଆଉ ତା ଇଏ ଯୁବାଗୁଡ଼ାକୁ ଯାଇକି ଫୋନ୍ କଲେ ଆମ୍ବୁଲାନ୍ସ ଗାଡ଼ି ଆଇଲେ ମା ଗର୍ଭବତୀମାନଙ୍କୁ ନିଆ ହେଉଛି। ଆଉ ଫୋନ୍ ପାଉନୁ। ଯୁବାଗୁଡ଼ା ଗୋଟେ ନେଟୱାର୍କ ଅଛି, ଯୁବାଗୁଡ଼ା ନେଟୱାର୍କ ଯଦି ନହେଲେ ଆମେ ଘରକୁ କେତେ ଦୁଃଖିତରେ ଚାଲି ଫେରି ଆସୁଛୁ। ସେଇଟା ପାଇଁ ଆମକୁ ପକା ରାସ୍ତା ନିହାତି ଦରକାର। ତାପରେ ଏମିତି ହେଲେ ଆମେ ଭୋଟର ନାଗରିକ ହୋଇ ରହିବୁ। ଆଉ ଏତିକି ନହେଲେ ଆମେ ଭୋଟ ଦେବା ପାଇଁ ନାହିଁ, ବ୍ଲକ ଯାଇକି ଘେରାଉ କରିବୁ।
ଆଜ୍ଞା, ପରିଚୟ?
ଲିଙ୍ଗରାଜ ଭଳିଆ।
କ'ଣ କହିବେ ଆଜ୍ଞା ଆପଣଙ୍କ ଗାଁର ବିଷୟ?
ମାଟିକେଡ଼ାରେ ଆମର ବେଶୀ ଅସୁବିଧା ସାର୍। ଆଜିକି ଦୀର୍ଘ 40, 50, 60, 80 ବର୍ଷ ବି ହେଲାଣି। ପ୍ରତ୍ୟେକ ରାଜ୍ୟରେ ପୁରାପୁରି ସବୁ ପିଚୁ ଚାଲିଲାଣି। ଏ ମାଟିକେଡ଼ାରେ କ'ଣ ଗଭର୍ଣ୍ଣମେଣ୍ଟର ଗୋଟେ ଶତ୍ରୁତା ଆମେ ଅଛୁ, କିନ୍ତୁ ଏପର୍ଯ୍ୟନ୍ତ ବି ଗୋଟେ ପିଚୁ ରାସ୍ତା ନାହିଁ। ଏତେ ଅଖାଡ଼ୁଆରେ ଆମେ ଅଛୁ। ଆମେ ତାହେଲେ ଆଜ୍ଞା ଆମେ ଭୋଟ ବିଲକୁଲ ଦେବୁ ନାହିଁ। ଏ ଯୋଜନାରେ ଯେକୌଣସି ମନ୍ତ୍ରୀ ଆସୁ କିମ୍ବା କୌଣସି ପ୍ରକାର ଆସିଲେ ବି ସୁଦ୍ଧା ଆମେ ଭୋଟରେ କୌଣସି ପ୍ରକାର ଆମେ ଆଗ୍ରହ କରିବୁ ନାହିଁ। ହେଲା, ଯଦି ହେବ ଆମର ରାସ୍ତା ପୁରାପୁରି ଫାଇନାଲ୍ ଫାଷ୍ଟ ଚାଲିଲା ପରେ ଯାଇକି ସେ ଭୋଟ ଦେବୁ, କି ସେ ମନ୍ତ୍ରୀ ହଉ କି ନବୀନ ପଟ୍ଟନାୟକ ବି ହଉ କି କଲେକ୍ଟର ବି ହଉ। ଆମର କହିବା ଅର୍ଥ ଆଜ୍ଞା ସେତିକି। ଆମର ଅସୁବିଧା ଗୁଡ଼ାକ ଯେମିତି ଆମେ ପରିସ୍ଥିତିରେ ଅଛୁ, ଭାଗରୁ ବଳକା ରାସ୍ତାଘାଟ ଠିକ୍ ନାହିଁ, ପାଣି ପିଇବା ପାଇଁ ଠିକ୍ ନାହିଁ। ଆମେ କ'ଣ ପଶୁ କୁକୁର କି? ଆମେ ମାଟିକେଡ଼ାରେ ସେ ସରକାରର ନାଗରିକ। ଆମେ ସମସ୍ତେ ସମସ୍ତ ସେ ସବୁ ଏରିଆରେ ସମସ୍ତ ମାନେ ସମସ୍ତଙ୍କୁ ସୁବିଧା ସବୁ ମିଳୁଛି। ଆମେ କ'ଣ ପଶୁ କି? କିନ୍ତୁ ଏଇଭଳିଆ ପରେ କୁହାହେଉଛି ଆଜ୍ଞା। କିନ୍ତୁ ଆମକୁ ଏ ରାସ୍ତାଘାଟ, ପାଣି ସୁବିଧା, ଯେକୌଣସି ସବୁ ପ୍ରତ୍ୟେକ ସୁବିଧା ନ ମିଳିଲା ପୂର୍ବରୁ ଆମେ ଭୋଟ କୌଣସି ଦେବୁ ନାହିଁ। ଯେଉଁ ସରକାର ଆସିଲେ ବି ସୁଦ୍ଧା ଆମେ ଦେବୁନି। ଆମେ ଏକ ତ ମରବୁ ନହେଲେ।
ଯେ ଆମେ କହିବାଟା ବହୁତ ବର୍ଷ ତିନି ଚାରି ପିଢ଼ିଠୁ ଏଠି ଜନ୍ମ ହେଇ ତିନି ଚାରି ପିଢ଼ି ହେଇ ଆମେ ଏଠି ଅଛୁ। ବାପା ଅଜା ସମସ୍ତେ ମଲେ, ଏବେ ତାଙ୍କ ପିଲାମାନେ ଆମେ ଏଠି ଅଛୁ ଯେ ସରକାର କେତେ କେତେ ବର୍ଷ କେତେ ଦିନ ଆସିଲେ, ଏବେ ପର୍ଯ୍ୟନ୍ତ ଆସି MP ML ଆସି କହୁଛନ୍ତି ଯେ ଆମେ କରିଦେବୁ, ଆମେ ଧରିଦେବୁ ବୋଲି କହୁଛନ୍ତି। ଏବେ ପର୍ଯ୍ୟନ୍ତ ଆମ ରାସ୍ତାଘାଟ କିଛି ହେଇପାରୁନି। ତେଣୁ ଆମେ କହିବା ଅଭିଯୋଗ କରିବାଟା ଆଜ୍ଞା।
ମୋର ପରିଚୟ, ମୋ ନାଁ ଅନନ୍ତ ଉଠାଣ ସିଂ, ମୋ ଗ୍ରାମ ମାଟିକାଡ଼ା, ପୋଷ୍ଟ ଶ୍ରୀରାମପୁର, ବ୍ଲକ କଠୋଗଡ଼। ସାର୍, ଆମର ଏ ପରିସ୍ଥିତି ଦେଖୁଛନ୍ତି, ବିଶେଷ କରି ଆମେ ମଣିଷ ଭାବରେ ଅବଶ୍ୟ ଅଛୁ, କିନ୍ତୁ ଆମେ ପୋକ ମାଛି ଭଳିଆ ବଞ୍ଚୁଛୁ। ଆପଣ ନିଜେ ଦେଖୁଥିବେ ରାସ୍ତାଘାଟ ଏବଂ ଆମର ପରିଚୟ ବି ନିଜେ ଆପଣ ଜାଣିପାରୁଥିବେ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମେ ବି ଗୋଟେ ଓଡ଼ିଶାବାସୀ ଏବଂ ଆମେ ବି ସରକାରଙ୍କୁ ଭୋଟ ଦେଇ ଚାଲି ଆସିଛୁ। ମୁଁ ତ ଏବର ପିଢ଼ି ତ 4-5 ପିଢ଼ି ଆମର ଲୋକ ଦେଇକି ଆସିଛନ୍ତି ସାର୍। ଏଭଳି ହିଁ ଆମେ ଦୁଃଖ କଷ୍ଟ ପାଇଁ ହିଁ ଅଛୁ। କାହା।